ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ। ଗତକାଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ତେବେ ପ୍ରଥମେ ସେ ଭବାନୀପାଟଣା ଦେଇ ଖଡ଼ିଆଳ ଅଭିମୁଖେ ଆସିବା ସମୟରେ ତୁକୁଲା ବାଳିକା ଉଚ୍ଚ ବିଦ୍ୟାଳୟକୁ ସେଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ସାମିଲ କରିବା ପାଇଁ ବିଭାଗୀୟ ଅଧିକାରୀ କହିଥିଲେ। ପରେ ବିଳମ୍ବରେ ଆସିଥିବା ଶିକ୍ଷକଙ୍କ ବିରୁଦ୍ଧରେ ଶୋକଜ ନୋଟିସ୍ ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଖଡ଼ିଆଳ ବ୍ଲକ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଗତବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରୁ ଗୋଟିଏ ବି ଛାତ୍ରଛାତ୍ରୀ A1 ପାଇନଥିବା ଜାଣି କ୍ଷୋଭ ପ୍ରକାଶ କରିଥିଲେ। ବିଭିନ୍ନ ସମସ୍ୟାର ସମୀକ୍ଷା କରି ଯେତେ ସବୁ ସମସ୍ୟାର ସମାଧାନ ଅଛି, ତାହା ଧୀରେ ଧୀରେ ସମାଧାନ ହେବ ବୋଲି କହିଥିଲେ। ପରେ ଖଡ଼ିଆଳ ସ୍ଥିତ ଉତ୍କଳ ବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚାନକ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟ ବସି ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନକୁ ପ୍ରଶଂସା କରିଥିଲେ। ପରିଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାରେ ଗତବର୍ଷ ମାଧ୍ୟମିକ ବୋର୍ଡ଼ ପରୀକ୍ଷାରେ ଦେଖାଯାଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାର ପୁନରାବୃତ୍ତି ହେବ ନାହିଁ, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସବୁ ଠିକ୍ ଚାଲିଛି ବୋଲି କହିଥିଲେ। ଏହି ଅବସରରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଡୋକଲିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଶିକ୍ଷା ବିଭାଗର କର୍ମଚାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
18 ତାରିଖରୁ ମ୍ୟାଟ୍ରିକ୍ର ପରୀକ୍ଷା ଆରମ୍ଭ ହେଉଛି। ତେଣୁ ସେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କ'ଣ କ'ଣ ପ୍ରସ୍ତୁତ ଅଛି ଦେଖିବା ପାଇଁ ନିଶ୍ଚିତ ଭାବରେ ନୂଆପଡ଼ାରେ ଭଲ କରିଛନ୍ତି, ରିକ୍ରିଏସନାଲ୍ କ୍ଲାସ୍ କରିଛନ୍ତି, ବିଶେଷ ଭାବରେ ଆଡପ୍ଟ କରିଛନ୍ତି ପିଲାମାନଙ୍କୁ, ଟିଚରମାନଙ୍କ ମାଧ୍ୟମରେ ଆଡପ୍ଟ କରିଛନ୍ତି। ସେ ସମ୍ପର୍କରେ ତାକୁ ଦେଖିଲି।
ସାର୍, ଗତ ବର୍ଷ ଯୋଉ ଯୋଉ ପରୀକ୍ଷା କେନ୍ଦ୍ରରେ ମାନେ ହେଇଥିଲା, ସେଇଠି ଆପଣଙ୍କର CCTV camera ଲାଗିନି?
କୋଶ୍ଚିନ୍ ଲିକ୍ ହେଇଥିଲା ଯେଉଁଟା। ନାଇଁ, ମୁଁ ଦୁଇଟା ସେଣ୍ଟର ଯେଉଁଟା କୋଶ୍ଚିନ୍ କଥା ଲିକ୍ ହେଇଥିଲା, ସେଥିରୁ ଗୋଟିଏ ସେଣ୍ଟର ଡ୍ରପ୍ କରିଦିଆହେଇଛି। ଆଉ ଗୋଟେ ସେଣ୍ଟର ଯେଉଁଟା ଅଛି, ସେଇଟା CCTV ନିଶ୍ଚିତ ଭାବରେ ଲାଗିବ। ଆଉ CCTV ପାଇଁ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ଦିଆଯାଇଛି, ଜିଲ୍ଲା ତରଫରୁ ଯେଉଁଟା କୁହାହେଇଛି, ସେଟା ନିଶ୍ଚିତ ଭାବରେ ଲାଗିବ। CCTV team 18 ତାରିଖରେ ଅଛି, ଆଜି ଆସିକିରି ପହଞ୍ଚୁଛନ୍ତି, ଜିଲ୍ଲାରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଲାଗିବ। ବାକି ଓଏଭିର ଯେଉଁ ଯେଉଁ କଥା ଗୁଡ଼ିକ ମୂଳ କଥା ଥିଲା, ଓଏଭିର ହଷ୍ଟେଲ ଯେଉଁ ଯେଉଁ ଗୁଡ଼ିକ କେଉଁଠି ହଷ୍ଟେଲ ଚାଲିଛି ଆଉ କ'ଣ କ'ଣ ତା'ର ସମସ୍ୟା ଥିଲା, ସେ ସମ୍ପର୍କରେ ଆମେ ରିଭ୍ୟୁ କରିଛେ। ପିଲାମାନେ ଯେଉଁ ଗୋଟେ ଗୋଟେ ପିଲା ବିଭିନ୍ନ ସ୍କୁଲରେ ନାମ ଲେଖାଉଛନ୍ତି, ଆଧାରଟାକୁ ଘଟଣା ହେଉଛି ତାକୁ ଫିକ୍ସ କରିବା ପାଇଁ, ସେ କଥା ଆମେ ରିଭ୍ୟୁ କରିଛେ। ମୋ ସ୍କୁଲ ଯୋଜନାକୁ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ କରିପାରିବା ଆମେ ରିଭ୍ୟୁ କରିଛେ। ଏବଂ ସାମଗ୍ରିକ ଭାବରେ ଆମର ରାମସାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ବିଭାଗ ମଧ୍ୟ ଥିଲେ, ଆଉ ରାମସାର ଯେଉଁ ଯେଉଁ କାମ ଗୁଡ଼ିକ ସରିବା କଥା ସେ ସମ୍ପର୍କରେ ଆମେ ବର୍ତ୍ତମାନ କରିଛେ। ଆଉ ବିଭିନ୍ନ ବାଟରେ ଜିଲ୍ଲାର ଯେଉଁ ଆମ ସାମଗ୍ରିକ ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଯାହା ଯାହା ବିନ୍ଦୁ ଥିଲା, ସମସ୍ତ କଥା ଆଲୋଚନା କରିଛେ। ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଚଳିତ ଥର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ।
ସାର୍, ଗତ ଥର ଚାରିଟା ସ୍କୁଲରେ ଶୂନ ହେଇଥିଲା, ଜିରୋ ହେଇଥିଲା, କିନ୍ତୁ ସେଠି ଆପଣ ଟିଚର ଦେଇନାହାନ୍ତି।
ନାଇଁ, ମୁଁ ତ ସେମିତି ସୂଚନା ମୋ ପାଖରେ କିଛି ନାହିଁ।
ବର୍ତ୍ତମାନ ସୁଦ୍ଧା ବି ଟିଚର ନାହିଁ।
ଆପଣ ବର୍ତ୍ତମାନ ଏଇଠି ଆପଣଙ୍କ ଶୁଣିଲି, ମୁଁ ନିଶ୍ଚିତ ଭାବରେ ତାକୁ ଦେଖିବି। ତ ଯେଉଁ ମାନେ ସ୍କୁଲ ଗୁଡ଼ିକ ରେଜଲ୍ଟ ଜିରୋ ହେଇଥିଲା, ସେମାନଙ୍କର ଇନକ୍ରିମେଣ୍ଟ ତାକୁ ବନ୍ଦ କରାହେଇଥିଲା ଏବଂ ତାକୁ ପାଇଁ ଆକ୍ସନ୍ କରା କାର୍ଯ୍ୟକ୍ରମ।
ସାର୍, ସେଠି ତ ଟିଚର ନାହାନ୍ତି, ଆଉ ଇନକ୍ରିମେଣ୍ଟ କ'ଣ ବନ୍ଦ କରିବେ?
ନାଇଁ, ମୁଁ ତ ଜାଣିନି, ଏବେ ବି ଟିଚର ନାହାନ୍ତି ଯେଉଁ କହୁଛନ୍ତି, ମୁଁ ଜାଣିନି। ମୁଁ I will look after. ମୁଁ ଆପଣଙ୍କଠୁ ଏବେ ଶୁଣିଲି, ଆଉ ନିଶ୍ଚିତ ଭାବରେ ମୁଁ ତାକୁ ଦେଖିବି।
ସାର୍, ଅନେକ ସ୍କୁଲ ଅଛି ଯେଉଁ ସ୍କୁଲରେ ମାନେ ଘର ବିଲ୍ଡିଂ ହେଇନି, ପୁରୁଣାରେ ଚାଲିଛି, ବାରାଣ୍ଡାରେ ବି ଚାଲିଛି, ଯେଉଁଟାକି ସିନାପାଲି ବ୍ଲକ ରାନୀମୁଣ୍ଡାରେ ବି ହେଇଛି।
ନାଇଁ, ବିଲ୍ଡିଂ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଏବେ ହେଲା, ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି, ଯେଉଁ ସ୍କୁଲ ଗୁଡ଼ିକରେ, ପ୍ରାଇମେରୀ ସ୍କୁଲ ଗୁଡ଼ିକରେ PR ଡିପାର୍ଟମେଣ୍ଟକୁ ଦିଆଯାଇଛି, PR ତାଙ୍କ ଯେଉଁ 14th finance, fourth ଫାଇନାନ୍ସରେ ଯେଉଁ ଅଛି, ତାଙ୍କୁ ସେ କରିବା ପାଇଁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ସେଥିପାଇଁ ଇଣ୍ଟରଭିନ୍ କରିଛନ୍ତି ଏବଂ ସେ ଗୋଟେ କିପରି ବିଲ୍ଡିଂ ହେବ ବୋଲି ଦେଖୁଛନ୍ତି।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ଯେ ଯୋଉ SS ଅଛନ୍ତି, GS ଅଛନ୍ତି, ତାଙ୍କୁ ଆପଣ ଜଙ୍ଗଲ ଉପରେ, ସେଞ୍ଚୁରୀ ଉପରେ ଦଉଛନ୍ତି, ଆଉ ରେଗୁଲାର ଟିଚର ମାନଙ୍କୁ ଇଏ ରାସ୍ତା କଡ଼ରେ ଦିଆହେଇଛି।
ଏ ସମ୍ପର୍କରେ just wait and watch.
ଏଇ ଯୋଉ
Rationalisation ଆସୁଛି ଆସନ୍ତା ଦିନରେ। ଯେଉଁମାନେ ଦୀର୍ଘ ଦିନ ଧରିକି ଟାଉନସିପ୍ରେ ରହିଲେଣି, ରାସ୍ତା ଦାଢ଼ରେ ରହିଲେଣି, ସେମାନେ ଭିତରକୁ ଯିବେ ଏବଂ ଭିତରେ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ଘଟଣା ହେଉଛି ଆସିବେ, ଯେଉଁଠିକି ନିଶ୍ଚିତ ଭାବରେ ରାସନାଲାଇଜେସନଟା ଯେଉଁଟାକୁ ଆସନ୍ତା ଏପ୍ରିଲରେ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି ମେ ବେଳକୁ ସେସନ୍ ଆରମ୍ଭ ସରିବା ପାଇଁ ଯାଉଛି। ଏବଂ department is serious about it, we know this. ଏବଂ ଆସନ୍ତା ମେ ବେଳକୁ, ରାସନାଲାଇଜେସନ ବେଳକୁ ଆପଣ ଦେଖିବେ ସମସ୍ୟା ସମାଧାନ ହୋଇଛି।
ସାର୍, ଆମ ଜିଲ୍ଲାର ଗଣଶିକ୍ଷା।
Thank you, thank you.